କୁମ୍ଭୀର ପ୍ରତି ସାବଧାନ। ଦେଖୁନା କୋଉ ଭଳିଆ ହେଇଛି, ଭୟାନକ ନା? ଡର ଲାଗୁନି ଆକ୍ଚୁଆଲି ଦେଖିକି? ମାନେ କୋଉଭଳିଆ ଘାସ ହେଇଛି, ଯଦି ଏଇଠି କୁମ୍ଭୀର ଶୋଇଥିବ କ'ଣ କରିବି ମୁଁ? ରାତି ହେଲାଣି 9:35। ତ ଆମର ଏଇଟା ଆମର ହେଉଛି ଆମ ଇଲାକା, ଏଠି କେହି ଆସିବାର ନାହିଁ। ତ ଆମ ଇଲାକାରେ ଆମେ କ'ଣ କରିବା? ବାର୍ଥଡେ, ଭାଇର ବାର୍ଥଡେ କେମିତି ସେଲିବ୍ରେସନ ହବ? ଦେଖୁନାହାନ୍ତି, ପୁରା କେତେ ବାଟରେ ଥିଲା, ପାଖାପାଖି ହାରାହାରି ଥିଲା ସିଏ, ମାନେ ସେ ଯେଉଁ ଦେଖାଉନି ସେଗୁଡ଼ା ଏମିତି ଥିଲା, ମାନେ ଖାଇ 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 ଭିତରକୁ ଆସୁଥିଲା। ସେଥିପାଇଁ ଏସବୁ ପଥର ସ୍ପର ହେଉଛି ପୁରା ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଜୟ ଶ୍ରୀରାମ ମୋର ସମସ୍ତ ସାଙ୍ଗମାନଙ୍କୁ। ତ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ତ ନେଇକି ଆସିଛି, କିନ୍ତୁ ନୂଆ ନୁହେଁ, ଯେଉଁଟା ଆମର ଶନିବାର ଦିନ ଦେଖିଥିଲେ, ଗତ ଶନିବାର ଗଲା ଯେଉଁ ଭିଡ଼ିଓଟା, ତାର କିଛି ପାର୍ଟ 2ଟା ଥିଲା। ତ ସେଇଟାକୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। କିନ୍ତୁ ପାର୍ଟ 1 ଠାରୁ ପାର୍ଟ 2ଟା ଭଲ ହେଇଛି, କିନ୍ତୁ ଭୟାନକ ହେଇଛି। ଆଉ ଏଥିରେ ବି ଆପଣମାନଙ୍କୁ ଦେଖିବାକୁ ମିଳିବ ଖତରା ଖତରା ଜାଗା, ମଜା ଆସ୍ତି, ମଜା ଅଛି, ମସ୍ତି ଅଛି, ପୁରା ଏଣ୍ଟରଟେନମେଣ୍ଟ ଅଛି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା, ଟାଇମ୍ ୱେଷ୍ଟ ନ। ସକାଳୁ ସକାଳୁ ଆମର ପ୍ରେସିଡେଣ୍ଟ ବାବୁ ଫୋନ୍ କଲେ, ଶୋଇଥିଲି ଉଠିକି ଆସିଲି। ମୋର ଏକ୍ସପିରିଏନ୍ସରୁ ଜାଣିପାରୁଥିବେ ସକାଳ ଶୋଇବାଟା, ସକାଳ ସୂର୍ଯ୍ୟ କିରଣ ବି ମୁହଁରେ ପଡ଼ୁଛି ଡାଇରେକ୍ଟ। ପ୍ରେସିଡେଣ୍ଟ ହେଲେ ଏକତରେ ମୁଣ୍ଡରେ ତାଙ୍କର ବିନ୍ଧେ ନା କ'ଣ? ଏ ଦାୟିତ୍ୱରେ ଗୋଟେ ଜିନିଷ ନିଅନ୍ତି, ବିନ୍ଧେ। ତମର ବିନ୍ଧିଲା ସକାଳୁ ନା?
नहीं।
ସକାଳୁ ମୋତେ ଫୋନ୍ କରି ଡାକିଲ, ଏଁ କ'ଣ ପାଇଁ?
अरे, कहना क्या चाहते हो?
ଏଇଟାକୁ ଭିତରେ ରଖିବା। ଆମର ସବୁ ପୂଜା ସରିଯାଇଥିଲା, ସବୁ ଭସାଣି ସରିଯାଇଥିଲା, ଆଉ ଭିଡ଼ିଓ ତ ସବୁ ଦେଖିଥିଲେ। ଆଜି କିନ୍ତୁ ଗାଁରେ ବୁଲୁଥିଲୁ, ସକାଳୁ ଫୋନ୍ କଲା, ଆ ମେଢ଼ଟା ରଖିଦେବା, କେହି ତ ନାହାନ୍ତି, ଆଉ ଗାଁ ଛୋଟ ପିଲାଙ୍କୁ କ'ଣ ଡାକିବା, ଦୁଇ ଜଣ ଉଠେଇଦେବା। ତ ମୁଁ ଭାବିଲି ଠିକ୍ ଅଛି, ଯିବା ପଡ଼େ, ଆଗ ଉଠେଇଦେବା ଭିତରେ। ଭିତରେ ରଖିସାରି ତାପରେ ତାର କଲର୍ ଫଲର୍ ଟିକେ ମାରି, ଆଲକତରା ମାରି ରଖିଦେଲେ ଆର ଆଗାମୀ ବର୍ଷ ପାଇଁ ପୁରା ଠିକ୍ରେ ଥିବ। ଦେଖିବା କେଉଁଠି ରଖୁଛୁ, କ'ଣ କରୁଛୁ। ଚାଲନ୍ତୁ, ଟିକେ ହସ ଆସୁନୁ, ସକାଳୁ ଶୋଇଥିଲି ତ। ହି ହି। ଆଉ ଗୋଟା ଉପରେ ରଖିବା। ଏଟା ତ ଉପରୁ, ସିଏ ତ ଉପରୁ, ତାକୁ ବି ଉପରକୁ ଉଠେଇବା।
ତାକୁ ଉଠେଇବୁନି।
ଦେଖିବା, ତାପରେ ଏକୁଟିଆ ଆସିବ। ଏଇଟା ଖାଇବ ଫାଷ୍ଟ ବାହାର କରିବ ଓ ଭାଇ। ନାଇଁ, ପଳେଇବ ପଳେଇବ। ଏଇଟା ତ ତଳେ ତ ଚାଲ। ହଁ, ପଳେଇଲା। ର ଚପଲ। ଏଇଟା ଭିତରକୁ ଧୀରେ, ପୁରା ନଇଁ ନଇଁ ଚାଲ, ନଇଁ ନଇଁ ବାଗେ, ଗୋଡ଼ ଫୋଡ଼ ଦେଖିକି ଚାଲ। ଅଶ୍ୱିନୀ, ପଶେ ଭିତରକୁ। ହଁ, ବୁଲି ପଡ଼େ। ବାଜିଲା ବା କହିଦିଅ। ହଁ, ଇଏ ବି ଭିତରକୁ ପଳେଇ ଆସିଲା। ଏଇଟା ଦେଖିବା ଆଗାମୀ ବର୍ଷକୁ। ଆଉ ପୁରା ଶୋଇପଡ଼ିଛି, ନଷ୍ଟ ହେଇଯାଇଛି। ଏ ନାହିଁ, ହଲୁଛି ଦେଖୁନାହାନ୍ତି। ଏ ମେଢ଼ କିନ୍ତୁ ଦେଖନ୍ତୁ, ପୁରା କି ଜବରଦସ୍ତ ଥିଲା, ମାନେ 4-5 ବର୍ଷ ସମ୍ଭାଳିଲା, ଭଲ ମଜାରେ ବି ହେଇଥିଲା, ନଟ୍ ବୋଲ୍ଟ ଦିଆ ହେଇକି ବଢ଼ିଆ ମଜାରେ ହେଇଥିଲା। କିନ୍ତୁ ଆମ ଖାମଖିଆଲି ପାଇଁ ବାହାରଟା ପଡ଼ିଥିଲା ନା, ଆଉ ଖରା ବର୍ଷା ଖାଇକି ତାର ଏଭଳି ଅବସ୍ଥା ହେଇଯାଇଥିଲା। ସେଥିପାଇଁ କୁମାର ପୂର୍ଣ୍ଣିମାଙ୍କ ମେଢ଼ରେ ଏଥର ଆମର ରାଧାକୃଷ୍ଣ ତିଆରି ହେଇଥିଲେ।
One hour later.
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ମୁଁ ସକାଳେ ଯେତେବେଳେ ଆପଣମାନଙ୍କୁ କହିଥିଲି, ଆଉ ସେ ଜାଗାରେ ଯେଉଁ କାର୍ ଆସୁଛି ତା ପଛପଟକୁ ମୁଁ କ'ଣ କହିଥିଲି, ଆପଣ କେଉଁଠି ଯାଇଥିଲି ସେଇ ବିଷୟରେ କହିବା ପାଇଁ, ଆକ୍ଚୁଆଲି ସେଇ କଥାଟା କହୁଛି। ଆଉ କହିବା ପୂର୍ବରୁ ଦେଖି ଜାଗାଟା ଦେଖି ନିଅନ୍ତୁ। ଇଏ ହେଉଛି ସେଇ ବ୍ରାହ୍ମଣୀ ନଦୀ, ଆଉ ଏପଟେ ବି ସେଇ ବ୍ରାହ୍ମଣୀ ନଦୀ, ଆଉ ଇଏ ଆମର କନେକ୍ଟ ହେଇଛି କାଟଣା ମା ମାଟିଆ ମଙ୍ଗଳା, ଏମିତି ଇଏ ବି ରାଜନଗର ନଦୀ ସାଙ୍ଗରେ ଜଡ଼ିତ। ଆମର ଦେଖନ୍ତୁ, ଏଠି ଗୋଟେ ଘାଟ ଅଛି, ଜୁମ୍ କରୁଛୁ ଟିକେ ଦେଖନ୍ତୁ। ଆମର ଯେଉଁ ଏଇଠି ଯେଉଁ ଦେଖାହେଉଛି, ଏଠି ବି ଗୋଟେ ଘାଟ ଅଛି। ଏଇ ଯେଉଁ ଜୁମ୍ କଲି ସେଠି ଦେଖିବ, ଏଠି ବି ଆମର ଗୋଟେ ହସିଣା ଘାଟ ଅଛି। ଆଉ ଗୋଟେ ଅଛି, ଏମିତି ଗାଁ ଦେଇକି ଯିବାକୁ ପଡ଼ିବ, ସେଠି ଆମର ଖୋଳା ଘାଟ ଅଛି। ସେଇଠିକି ମୁଁ ବର୍ତ୍ତମାନ ଯାଉଛି। ଆଉ ସେଠିକି ମୁଁ ସକାଳେ ଛାଡ଼ିକି ଆସିଥିଲି ମାଇଁକି ଆଉ ବୋଉକୁ, ଦୁଇ ଜଣଙ୍କୁ ଛାଡ଼ିକି ଆସିଥିଲି।
ଯାଉଛି ବର୍ତ୍ତମାନ ତାଙ୍କୁ ପୁଣି ନେଇକି ଆସିବି ଘର। ସକାଳୁ ଦେଖିଥିଲେ, ଏଇଟା ବି ହେଉଛି ମୁଁ ବାପାଙ୍କ ଗାଡ଼ି ଆଣିଥିଲି, ଏବେ ବି ସେ ବାପାଙ୍କ ଗାଡ଼ି ନେଇକି ଯାଉଛି। ଆଉ ଏମିତି ଏକ ଘାଟ ଯାଉଛି ନଈ ମଝିରେ, ଗୋଟେ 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 ଯାଉଛି ଦେଖନ୍ତୁ। ଏଇଠି ଭାଇ ଖତରା, ପୁରା ହେଭି ଟର୍ଣ୍ଣିଂ। ମୋତେ ଏଇନା ପାଖାପାଖି ଲାଗିବ ଆହୁରି 15 ମିନିଟ୍ ଖଣ୍ଡେ ଲାଗିବ ସେଠି ଖୋଳା ଘାଟରେ ପହଞ୍ଚିବା ପାଇଁ, କାରଣ ସମୟ ପାଖେଇ ମାନେ ସମୟ ହେଇଗଲାଣି। ସେମାନେ ଏପଟରେ ଆସି ମୋତେ ୱେଟ୍ କରିବେ। ସେଥିପାଇଁ ଚାଲନ୍ତୁ, ମୁଁ ଏଇଟା କ୍ୟାମେରାଟା ଏଇଠି ରଖୁଛି, ଆଉ ଆଗାମୀ ସେଠି ଯାଇ ଏକାଥରେ କ୍ୟାମେରା ଆପଣମାନଙ୍କୁ ଦେଖେଇବି ସେଠିକା ନଜାରା। ଏଇଟା ହଂସିଣା ଘାଟ, ଗୋଟେ ପଟରେ ଯାଉଛନ୍ତି ବସିକି। ତ ଫାଇନାଲି ମୁଁ ଆସି ପହଞ୍ଚିଛି ଖୋଳା ଘାଟରେ। ଆଉ ଖୋଳା ଘାଟରେ ପହଞ୍ଚି ସାରିଲା ପରେ ଦେଖନ୍ତୁ, ତାର ଏପର୍ଯ୍ୟନ୍ତ ଖୋଳା ଘାଟ ଆକ୍ଚୁଆଲି ଲାଗିନି, ପୁରା ସେପଟକୁ ଦେଖାଉଛି ଯାଇକି। ତା ପୂର୍ବରୁ ପାଖରେ କ'ଣଟା ଅଛି ଦେଖି ନିଅନ୍ତୁ। ଏଇଟା ଦେଖନ୍ତୁ, ଟୋଟାଲ ନଦୀରେ ପାଣି ନାହିଁ, ଏସବୁ ଜାଗା ପୁରା ଚିଖଲ ଦେଖାଯାଉଛି ପୁରା। ଏମିତି କୁଆଡ଼େ କ'ଣ ଯାଇଛି ମାନେ କହିବା ନାହିଁ, କିନ୍ତୁ ଏଠି କୁମ୍ଭୀର ପ୍ରବଳ, କୁମ୍ଭୀର ପ୍ରତି ସାବଧାନ। ତ ଚାଲନ୍ତୁ ତା ଭିତରକୁ ଯିବା। ଏ ସମସ୍ତେ ଅପେକ୍ଷା କରିଛନ୍ତି ଯିବେ ବୋଲିକି। ଆଉ ଯଦି ନେଇଗଲା କୁମ୍ଭୀର କ'ଣ କରିବେ? ତାହେଲେ ବସ। ଆଉ
ଉପାସ ମାରିକି ତମେ ବଞ୍ଚିବା କାହିଁ ଚେଷ୍ଟା କରୁଛ? ମୁଁ ଯଦି ତାର ଖାଦ୍ୟ ଥାଏ, ସେ ମତେ ଖାଇଦବ, କଣ ହେଇଗଲା?
ଭାଇ ଆମର ଶୋଇ ପଡ଼ିଛନ୍ତି, ଘାଟ ଏପର୍ଯ୍ୟନ୍ତ ଆସିନି ତ ସେଥିଲାଗି ଶୋଇ ପଡ଼ିଛନ୍ତି। ଆଉ ଇଏ ସବୁ ଜାଗା ଦେଖୁନା କୋଉ ଭଳିଆ ହେଇଛି, ଭୟାନକ ନା? ଡର ଲାଗୁନି ଆକ୍ଚୁଆଲି ଦେଖିକି? ମାନେ କୋଉ ଭଳିଆ ଘାସ ହେଇଛି, ଯଦି ଏଇଠି କୁମ୍ଭୀର ଶୋଇଥିବ କ'ଣ କରିବି ମୁଁ? ଯଦି ଝାମ୍ପ ମାରି ନେଇଯିବ ଏଇଠି ମୁଁ କ'ଣ କରିପାରିବି? ନା ଏମାନେ କ'ଣ କରିପାରିବେ? ଆକ୍ଚୁଆଲି ଘାଟ ବୋଧେ ଆସି ଏଇଠି ଲାଗିବ ନାଇଁ? ଏଇଠି ଲାଗିବ। ଆକ୍ଚୁଆଲି ୟୁଜ୍ ହେଉନି ବୋଧେ, ସେଇ ଲାଗି ପୁରା ଦେଖୁନା ଲାଇନ୍ କାଦୁଅ ଲାଗିକି ପୁରା ଖରାପ ହେଇସାରିଲାଣି ଘାଟ। କାହିଁ ଘାଟ ଆସୁଛି ଦେଖନ୍ତୁ, ଦେଖାଯାଉନି ଆକ୍ଚୁଆଲି ମୋତେ। ଯେଉଁ କଳା କଳା ଟିକେ ଦାଗ ଆସୁନି ଏ ବାଲି ଡିଆ ସେପଟରେ, ସେଇଟା ହିଁ ଆସୁଛି ଦେଖନ୍ତୁ। ଘାଟଟା କୋଉଠି ଛାଡ଼େ ଜାଣିଛନ୍ତି? ମୁଁ ଯେତିକି ବି ଜାଣିଛି, ମୁଁ କେବେ ଏ ଘାଟରେ ପାରି ହେଇନି, କିନ୍ତୁ ଯେତିକି ବି ଜାଣିଛି କକାଙ୍କୁ ସବୁବେଳେ ଆସେ ନେବା ପାଇଁ ଏଇ ଘାଟକୁ। ମୁଁ ଯେତିକି ଜାଣିଛି ମାନେ ଏଇଠୁ ସିଧା ଲାଗେ, ଏଇ ପୁରା ପାଣି କ୍ଲୋଜ୍ ହେଇଯାଏ, ଏଇ ପାଣି ପୁରା ଏପର୍ଯ୍ୟନ୍ତ ରୁହେ। ଏବେ କିନ୍ତୁ ପାଣି ଛାଡ଼ ଅଛି ବୋଲିକି ଏତେ ଖାଲ ଦେଖାଯାଉଛି, କିନ୍ତୁ ଏଇପଟୁ ସିଧା ଏମିତି ବାହାରିକି ଯିବ ପୁରା ଲାଗିବ ଯାଇକି ସେ ସିଧାରେ। କିନ୍ତୁ ଏବେ ଦେଖୁନାହାନ୍ତି ମଝିରେ ଯେଉଁ ବାଲି କୋଦା ହେଇଯାଇନି, ପାଣି ଶୁଖି ଯାଇଛି ବୋଲିକି, ପାଣି ଛାଡ଼ ହେଇଯାଇଛି ବୋଲିକି କମ୍ ହେଇଯାଇଛି। ତ ସିଏ ହେଉଛି ନା ଏମିତି ବୁଲି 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 ଏପଟ ବୁଲିକି ଏଇ ଦେଖନ୍ତୁ ଘାଟ ଆସି ପହଞ୍ଚିଲାଣି ପାଖରେ। କେତେ ସମୟ ୱେଟ୍ କରିବା ପରେ ତ ଆସିକି ଘାଟ ଲାଗିଲା ଏପଟ ସାଇଡ଼୍ରେ। ତ ଦେଖିପାରୁଥିବ ସମସ୍ତେ ଓହ୍ଲାଉଛନ୍ତି। ଆଉ ତ ଚାଲନ୍ତୁ ଯିବା, ସମୟ ଅନେକ ହେଲାଣି, ଘରକୁ ଯିବା। ତାପରେ ଟିକେ ସାଙ୍ଗ ଜଣେ ଫୋନ୍ କରିଥିଲା, ଅଲଗା ଜାଗାକୁ ଟିକେ ଯିବା। ତ ଚାଲନ୍ତୁ। ତ ଏବେ କିନ୍ତୁ ଅଛି ମୁଁ ଆସି କେଉଁଠି ଜାଣିଛନ୍ତି? ଜାଣିପାରୁଥିବେ ଜାଗା କେଉଁଠି ନା ଜାଣିପାରୁନାହାନ୍ତି? ସେପଟରେ ମୋ ମା ଅଛନ୍ତି, ମାଆଙ୍କ ମନ୍ଦିର। ମା କହିଲେ ମା ମାଟିଆ ମଙ୍ଗଳା, ମୋ ମା, ସେଥିପାଇଁ କହିଲି। ଆଉ ମାନେ ଇନଷ୍ଟା ରିଲ୍ସ ଆମେ ପ୍ରାୟ ସମୟ ଏଇଠି ଦେଖୁଥିବେ, ବହୁତ ସମୟ ହେଲା ବନାଉ। ଆମେ ଆସି ପହଞ୍ଚି, ମୋତେ ଡାକିଛନ୍ତି ମୋର ସାଙ୍ଗ। ଆଉ ଏଇଠି ସବୁ ଦେଖୁନାହାନ୍ତି, ଏ ପଥର ଫଥର ସବୁ କାମ ପଡ଼ିଛି ଆଉ ପୁରା କାମ ଚାଲିଛି ପୁରା। ଆଉ ନଈ ଖାଇଯାଉଛି ନା, ତ ସେଥିପାଇଁ ପୁରା ପଥର ସ୍ପର ମାନେ ସ୍ପର ଚାଲିଛି ପୁରା ଏଇଠୁ ନେଇକି ଆଗ ପର୍ଯ୍ୟନ୍ତ। ଆମର ଭଲ, ଆମକୁ ଯେତେ ଏ ଜିନିଷଟା ହେଇଯିବାଟା ଭଲ, କାରଣ ଆମକୁ ଏ ନଈଟା ପୁରା ପାଖକୁ ପାଖକୁ ଖାଇ ଖାଇ ଆସୁଛି। ନଈ ଦେଖୁନାହାନ୍ତି, ପୁରା କେତେ ବାଟରେ ଥିଲା, ପାଖାପାଖି ହାରାହାରି ଥିଲା ସିଏ, ମାନେ ସେ ଯେଉଁ ଦେଖାଉନି ସେଗୁଡ଼ା ଏମିତି ଥିଲା, ମାନେ ଖାଇ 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 ଭିତରକୁ ଆସୁଥିଲା। ସେଥିପାଇଁ ଏସବୁ ପଥର ସ୍ପର ହେଉଛି ପୁରା ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ଆକ୍ଚୁଆଲି ବ୍ରାହ୍ମଣୀ ନଦୀ, ଆମର ମା ମାଟିଆ ମଙ୍ଗଳା ନଦୀ ଆଗରୁ ସବୁ ସମସ୍ତେ କୁହନ୍ତି, କିନ୍ତୁ ଏଇଟା ଆକ୍ଚୁଆଲି ପରିଚିତ ବ୍ରାହ୍ମଣୀ ନଦୀରେ।
କ'ଣ ହେଇଛି?
ଆଉ ଦେଖନ୍ତୁ, ହାଏ ପ୍ରଥମେ କହ।
ହାଏ।
ପ୍ରଥମେ ମୁଁ ଯେଉଁ କଥା କହୁଥିଲି, ଇଏ ହେଉଛି ମୋର ସେଇ ସାଙ୍ଗ, କ୍ଲାସମେଟ୍। ଆଉ ସେ ମୋତେ ଫୋନ୍ କରିଥିଲା। ଆମେ ସବୁବେଳେ ତ ଏଠି ଭିଡ଼ିଓ ଫିଡ଼ିଓ ଟିକେ ବନାଉ ଆସିକି, କିନ୍ତୁ ଆଜି ବି ଆସିଛୁ ସେ ଭିଡ଼ିଓ ବନେଇବା ପାଇଁ। ଆଉ ଟିକେ ଲେଟ୍ ହେଇଗଲାଣି, କିଛି କଥା ନାହିଁ, ଭିଡ଼ିଓ ହେବ। ଆହୁରି ଆମର ଗ୍ୟାଙ୍ଗଷ୍ଟାର ସବୁ ଆସୁଛନ୍ତି, ରକଷ୍ଟାର, ଆଉ ଭିଡ଼ିଓ ବନା ହେବ। ଭିଡ଼ିଓ ବନେଇଲେ ଆମେ ଦେଖିବା। ଆଉ
अच्छा, हमको सिखा रिया है।
ଡାକିଲୁ କୋଉ ପାଇଁ ମୋତେ କହନି?
ମୁଁ ଡାକିଥିଲି କ'ଣ ପାଇଁ, ଆମର ଯୋଉ ପଥର ଫଥର ପ୍ୟାକିଂ ହଉଛି ନା, ଏଇ ଯୋଉ ହବ।
ଆଉ ମରାମତି ଆମେ କରିବା ନା?
ମରାମତି ନୁହଁ, ଆମେ ଗୋଟେ କେମିତି ହଉ ତାକୁ ଟିକେ ଦେଖିବା, ମାନେ ସୋସିଆଲ ମିଡ଼ିଆରେ ଆଉ କୋଉ ପ୍ରୋସେସର ହଉଛି, କୋଉ ପ୍ରଣାଳୀରେ ହଉଛି।
ନା, ମୁଁ ଭାବିଲି ବୋଧେ ପଥର ପକେଇବୁ ବୋଧେ।
ନା, ପଥର ତୁ ପକେଇ ପାରିବୁ, ତୁ ହନୁମାନ।
ହନୁମାନ ବନେଇବାକୁ ପଡ଼ିବ।
ହେ।
ନିଜ ନିଜ ମାଟି ପାଇଁ ଆମେ ହନୁମାନ ବନିପାରିବାନି?
ନା, କେମିତି ହବ?
ହଁ ନାଇଁ?
ହନୁମାନ ରାମ ଲେଖିଲେ ଭାସୁଥିଲା, ପକାଇ ରାମ ଭାସିବ?
ପକେଇ ଦେଖେଇକି।
ନା, ହବ ନା, ହବ ନା, ହବ ନା।
ପାପି ଲୋକ ଆଉ ଆମେ ତ ପାପି ଲୋକ, କେମିତି ହବ ନା କ'ଣ? ପୁଣ୍ୟ ଲୋକ ଯୋଉମାନେ ସେମାନେ ବସେଇ ପାରିବେ, ଆମେ ତ ପାପି।
ନା, ପାପି ନୁହଁ।
ପାପି ନୁହଁ?
ପାପି ନୁହଁ।
ଆଉ?
ପାପି ନୁହଁ, ଯୁଗ ଅଲଗା।
ଯୁଗ ଚେଞ୍ଜ।
ମାନେ ହଁ, ଯୁଗ ଚେଞ୍ଜ ମାନେ, ନହେଲେ ପାପି ନୁହଁ, ବୁଝିପାରୁଛୁ? ପାପି ହେଇଥିଲେ ଆମ ମା ମାଟି ଆମ ପୀଠରେ ଆମ ଘର ହେଇଥାନ୍ତା।
ସେ ତ
ପାଖରେ, ହଁ, ଆଉ ପୁଣି ବୁଝିପାରୁଛୁ।
ଆଉ ଇନଷ୍ଟା ଭିଡ଼ିଓ ତ ଆମର ବନା ହେବ। ଆଉ ଗୋଟେ କଥା କହିବେ, ଇଏ କିନ୍ତୁ ଇନଷ୍ଟା ଭିଡ଼ିଓ ବହୁତ ସୁନ୍ଦର ଭାବରେ ବନାଏ। ଆଉ ତା ଆଇଟା ତୁ କହନି, ତାପରେ ମୁଁ କହିବି।
ଆଇଟା ହଉଛି a.s.ManguliNayak।
ତା ଆଇଡ଼ିକୁ ଯିବେ, ଦେଖିବେ। ତାର କିନ୍ତୁ ଆକ୍ଚୁଆଲି ଅଧିକ କାନ୍ଦ ଗୀତ ସବୁ, କାରଣ ମାଣ୍ଡୁ ପଳେଇଛି, ସେଇଲାଗି ପୁରା କାନ୍ଦିକି ପୁରା ଗୋଗା ଗଡ଼ୁଛି। କୋଉଠି କିଏ ମାନେ ହୋଟେଲରେ କଲାଣି କି କୋଉଠି ଇଏରେ କଲାଣି, ଦେଖିଲେ ହିଁ ଜାଣିପାରିବେ। ଆଉ ତା ଆଇଡ଼ି ଯାଇ କହିବେ, କମେଣ୍ଟ ଦେବେ, ଭଳିଆ ଭାଇ ମୋର ଇନଷ୍ଟା ଭିଡ଼ିଓ ବନଉଛନ୍ତି ନା କ'ଣ। ତ ଚାଲ, ସେଠି ଭାଇ ବସିଛନ୍ତି, ଭାଇ ଟିକେ ହାଇ କରିଦିଅ। ଭାଇମାନେ ବସିଛନ୍ତି ଯାଇକି ପର୍ବତ ଉପରେ।
ତାଙ୍କର ବହୁତ ଦୂର ସେ ଆସିଛନ୍ତି ଦେଖିବାକୁ, କ'ଣ ପଚାର।
ସେଠିକି ଆସିଛନ୍ତି ଆଉ ମଙ୍ଗୁଳି ଡାକିଥିଲେ ଭାଇଙ୍କୁ, ସେ ଆସିଛନ୍ତି, ଟିକେ ଏଠି ଦେଖିବା ଆଉ।
3 hours later.
ତ ଫାଇନାଲି ଦେଖନ୍ତୁ, ସକାଳୁ ଯୋଉଟା ମୁଁ କହୁଥିଲି, ଯାହାର କି ବାର୍ଥଡେ ବୟ, ତ ବର୍ତ୍ତମାନ ସକାଳୁ ସେ ପୁରା ବ୍ୟସ୍ତ ଥିଲା। ତାଙ୍କର ଯେତେବେଳେ ଘରେ ଟିକେ ଭୋଜି ଭାତ ଥିଲା ଆଉ ସେ ଟିକେ ବ୍ୟସ୍ତ ରହିଯାଇଥିଲା। ସେ ବର୍ତ୍ତମାନ ଏବେ ଧରା ପଡ଼ିଛି। ତା ପାଇଁ ଆମର କେକ୍ ଫେକ୍ ସବୁ ଯାହା ଆସିଛି। ରାତି ହେଲାଣି 9:35। ତ ଆମର ଏଇଟା ଆମର ହେଉଛି ଆମ ଇଲାକା, ଏଠି କେହି ଆସିବାର ନାହିଁ। ତ ଆମ ଇଲାକାରେ ଆମେ କ'ଣ କରିବା? ବାର୍ଥଡେ, ଭାଇର ବାର୍ଥଡେ କେମିତି ସେଲିବ୍ରେସନ ହବ? ତ ଚାଲନ୍ତୁ, କ୍ୟାମେରା ଭାଇକୁ କହିବି ଫୋକସ୍ କରିବେ, ଆମର କେକ୍ କଟା ହବ କେମିତି ଫୋକସ୍ କରିବେ। Happy birthday to you. ଫାଟିଲା ନା?
ର ର ର। ଫୁଟା ହବ, ଆମର ଟୁବୁଲା ଫୁଟେଇ ପାରୁନି ଆଉ।
ଉଲ୍ଟା ଉଲ୍ଟା ହଉଛି।
ଚିର ଆଗେ ଯୋଉ ଇଏଟା, ହଁ, ସେଇଟା ଚିର ଆଗେ। ନା, ଫୁଲୁଆ ଚିରା ମାନେ ଉପରେ ଯେତେ ପର୍ଯ୍ୟନ୍ତ ଇଏ ଅଛି ଲୁହାଟା।
ଏମିତି ନୁହଁ ରେ, ସେଟା ପୁରା ଖୋଲିଦେଲା। ହଁ, ଫଟା।
ଫାଇନାଲି ଆମର ଆଜି ଯାହା ବି ଥିଲା, ମୁଁ କହିଥିଲି ଆପଣମାନଙ୍କୁ ସକାଳୁ ଯେ କି ଆଜି ଯାହା ବି କରିବି କିଛି ଦେଶୀ ଷ୍ଟାଇଲରେ କରିବି ଆଉ ଭିଲେଜରେ କେଉଁଭଳି ଭାବରେ ଲାଇଫ୍ ଷ୍ଟାଇଲ୍ ଏନ୍ଜୟମେଣ୍ଟ କରୁଛନ୍ତି ସେଇଟା ତ ଆପଣମାନଙ୍କୁ ତ ଦେଖେଇଲି ଆଉ ଦେଖିଲେ। ଆଉ କେଉଁଭଳି ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କହିବେ ଆଉ ମତାମତ ଦେବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ବନ୍ଦ କରୁଛି। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆଗାମୀ ବହୁତ ଅନେକ ଅନେକ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ ଆପଣଙ୍କ ଫ୍ୟାମିଲି ସାଙ୍ଗ ସମସ୍ତଙ୍କୁ ଗୋଟେ ସେୟାର କରନ୍ତୁ ପ୍ଲିଜ୍ ଭାଇ। ତ ଆଜି ପାଇଁ ରହୁଛି ଏତିକି, ବିଦାୟ ନେଉଛି ଆପଣଙ୍କ ଠାରୁ। Bye bye.